ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ସକାଳୁ ସକାଳୁ ବିଜୁଳି ମାରିଲା ଆଉ ଖୋର୍ଦ୍ଧାରେ 6 ମୃତ୍ୟୁ ହେଲା। ଦର୍ଶକ ବନ୍ଧୁ, ବିଜୁଳି ଚମକିଲା, ବଜ୍ରପାତ ହେଲା ଆଉ ଗୁହାଳ ଘର ଭିତରେ ବୃଦ୍ଧା ଗୁରୁତର ହେଉଥିବା ବେଳେ 6 ଛେଳି ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ସିମୋର ପଞ୍ଚାୟତ କଣ୍ଟାମଳିମ ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଅଦିନିଆ ବର୍ଷାରେ ଖୋର୍ଦ୍ଧାରେ ବଜ୍ରପାତ ହୋଇଛି। ଦର୍ଶକ ବନ୍ଧୁ, ଗୋଟିଏ ଗୁହାଳରେ 6 ଛେଳି ସହିତ ବୃଦ୍ଧା ଥିବାବେଳେ 6 ଛେଳିଙ୍କର ମୃତ୍ୟୁ ହୋଇଛି ଆଉ ବୃଦ୍ଧା ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି, କିନ୍ତୁ ଘଟଣାସ୍ଥଳରେ 6 ଛେଳିଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଗୋଟିଏ ବଜ୍ରପାତରେ 6 ଜଣ ଛେଳିଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ବଡ଼ ଧରଣର ବିଜୁଳି ମାରିଛି। ଖୋର୍ଦ୍ଧାରେ ବଡ଼ ଧରଣର ବଜ୍ରପାତ ହୋଇଛି, ଯେଉଁଥିରେ 6 ଛେଳିଙ୍କ ଜୀବନ ଯାଇଛି। ହଁ, 6 ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। 6 ଛେଳି ମୃତ ହୋଇଥିବା ବେଳେ ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଆଉ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଥିଲା ଆଗାମୀ 3 ଘଣ୍ଟା 5 ଜିଲ୍ଲାକୁ ବିପଦ ରହିଛି। ଆଉ ଠିକ୍ ଏତିକି ବେଳେ ସେହି ଜିଲ୍ଲା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଖୋର୍ଦ୍ଧାରେ ବଡ଼ ଧରଣର ବିଜୁଳି ମାରିଛି, ଯେଉଁଥିରେ 6 ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଦର୍ଶକ ବନ୍ଧୁ, କେଉଁଠି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବି ବର୍ଷା ହୋଇଛି। ଏମିତି ବର୍ଷା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.